ଦୁର୍ଗମର ଚାରି ଅସହାୟ ଗାଁ। ଗାଁକୁ ସଂଯୋଗ ହୋଇପାରୁନି ପକ୍କା ରାସ୍ତା। ନାଲିମାଟିର ରାସ୍ତା ଦେଉଛି ଯନ୍ତ୍ରଣା। ଇଏ ହେଉଛି ହରିଚନ୍ଦନପୁର ବ୍ଲକ ଗଉଣିଘଷା ପଞ୍ଚାୟତ। ଗୁଡୁରିପଶିଠାରୁ ଗଉଣିଘଷା ପଞ୍ଚାୟତ ମୁଖ୍ୟାଳୟ ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ନାଲିମାଟି ରାସ୍ତା ସାଙ୍ଗକୁ ରାସ୍ତା ସାରା ଆବଡ଼ା ଖାବଡ଼ା ଭର୍ତ୍ତି। ଏହି ରାସ୍ତାରେ ଯିବା ଆସିବା ପାଇଁ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ।
ଗଣିଘଷା ଗ୍ରାମ ପଞ୍ଚାୟତର ଗୁଣ୍ଡୁରିପଶି ଗୋଟେ ହାମଲେଟ୍। ତ ଏଠାରେ ଗଣିଘଷା ପଞ୍ଚାୟତ ଠାରୁ ଗୁଣ୍ଡୁରିପଶି ଯାଏଁ ରାସ୍ତା ବହୁତ ଖରାପ ଅଛି। ଏଠାରେ 1000ରୁ ଉର୍ଦ୍ଧ୍ୱ ଲୋକର ଯାତାୟାତର ଅସୁବିଧା ହେଉଛି। ସରକାରଙ୍କ ତରଫରୁ କିଛି ରାସ୍ତାର ବ୍ୟବସ୍ଥା କରାଗଲେ ଏଠିକା ଲୋକମାନେ ଉପକୃତ।
ରାସ୍ତା ତ ଗଉଣିଘଷା ଛକରୁ ଗୁଣ୍ଡୁରିପଶି ଛକ ପର୍ଯ୍ୟନ୍ତ ବହୁତ ଅବସ୍ଥା ଶୋଚନୀୟ। ପ୍ରାୟତଃ ବର୍ଷା ଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଗୁଣ୍ଡୁରିପଶି, ସାପୁଆନାଳ, ବାଲିସାହି, ଗଣିଘଷା, ଦେହୁରୀ ସାହି, ସେ 4-5ଟା ହାମଲେଟ୍ର ଲୋକ ଏଇ ରାସ୍ତା ଉପରେ ହିଁ ନିର୍ଭର କରୁଛନ୍ତି। ଯେଉଁ ଜାଗାକୁ ଯିବାର ଅଛି, ଏଇ ରାସ୍ତା ହିଁ ଦେଇକି ଯାଉଛନ୍ତି।
ରାସ୍ତାଟି ପଞ୍ଚାୟତ କାର୍ଯ୍ୟାଳୟ ଓ ଆରଡି ରୋଡକୁ ସଂଯୋଗ କରୁଛି। ଗୁଡୁରିପଶି, ବାଲିସାହି, ସାପାନାଳ ଓ ଦେହୁରୀ ସାହି ଲୋକମାନଙ୍କର ଇଏ ହେଉଛି ସବୁଦିନିଆ ରାସ୍ତା। ପଞ୍ଚାୟତ କାର୍ଯ୍ୟାଳୟରୁ ପିଡିଏସ୍ ସାମଗ୍ରୀ ଆଣିବା ହେଉ ଅବା ରୋଗୀ କିମ୍ବା ଗର୍ଭବତୀଙ୍କୁ ମେଡିକାଲ ନେବା କଥା ହେଉ, ଜରୁରୀ କାମ ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ଚାରିଖଣ୍ଡ ଗାଁର ଲୋକେ।
ଏଇ ରାସ୍ତାଟା ତ ଆଜ୍ଞା ସବୁଦିନ ଏଇଭଳିଆ ମାଟି ମରମ ପଡ଼ିଥିଲା, ଧୋଇ ଧୁଆ ନେଇକିରି ଧୁଡ଼ା ଖାଲ ହେଇଛି। ବର୍ଷା ଦିନରେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଏଠି ଆଜ୍ଞା ବହୁତ ସାହିର ଲୋକ ଯିବା ଆସିବା, ବାଲିସାହି, ଗୁଣ୍ଡୁରି ପଶି, ସପାନାଳ, ସେ ମାମୁରିକା ଫାମୁରିକା ଲୋକ ସବୁ ଏଠି ଯିବା ଆସିବା କରନ୍ତି। ଆଉ ପୂର୍ବ ସରକାର ଜଣେଇଥିଲୁ, ସେ ଜଣେଇଲା ପରେ ଆଜ୍ଞା ସେ ମାନେ ଖାଲି କୋଉଠି ମାଟି ଗଣ୍ଡେ ଗୋଟେ ମରମ ଢାଳ ଢୁଳା ଦେଇକି ଢୁଡ଼ା ଖାଲ ସମାନ କରିଦେଇକି ପଳେଇଲା। ଯେଉଁ ଢୁଳାକୁ ସେଇ ଢୁଳା ହେଇକି ଆଜି ପର୍ଯ୍ୟନ୍ତ ପଡ଼ି ରହିଛି।
ଏ ରାସ୍ତା ସମ୍ପର୍କରେ ପୂର୍ବରୁ ବହୁବାର ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ, ଏମିତିକି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି ଦୁର୍ଗମବାସୀଙ୍କ ଗୁହାରି। ସବୁଦିନିଆ ଭଲ ରାସ୍ତା ନଥିବାରୁ ଆଜି ବି ଦୁର୍ଦ୍ଦଶା ଭୋଗୁଛନ୍ତି ଚାରି ସାହିବାସୀ।
ତ କେବେ ହେଉଛି ରାସ୍ତା ନିର୍ମାଣ? ଚାରିଗୋଟି ସାହିକୁ କେବେ ମିଳୁଛି ସବୁଦିନିଆ ରାସ୍ତା? ଆମ ଖବର ପ୍ରସାରଣ ପରେ କେନ୍ଦୁଝର ଜିଲ୍ଲାପାଳ କିମ୍ବା ବ୍ଲକ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି, ରାସ୍ତା କେବେ ନିର୍ମାଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗଣିଘଷାରୁ ଉଦୟନାଥ ପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।